ଥରେ ତ ମୁହଁରୁ ଏଇ କପଡ଼ାଟା ଖୋଲ, ତାପରେ ଦେଖିବୁ ମୁଁ କଣ କରୁଛି।
ରଜତ।
ହଉ, କାନ୍ଦନା।
କ'ଣ ହେଇଛି ଖୁସି? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ହେଲା, ଚୁପ୍ ରହ। ରାନୀ, କେମିତି କ'ଣ ଟିକେ ଜଲ୍ଦି ଗାଡ଼ି ବ୍ୟବସ୍ଥା କରିକି ଦୀପିକାକୁ ଘରକୁ ପଠେଇଦେ।
ହଉ ଠିକ୍ ଅଛି, ହଉ ଠିକ୍ ଅଛି, ତୁ କାନ୍ଦନା, ଆସ ମୋ ସାଙ୍ଗରେ ଆସେ।
ଖୁସି, ରଜତ କଣ ଦୀପିକା ସହିତ କିଛି?
ନା ନା, ରଜତ ବାବୁ ସେମିତି କାହିଁ କରିବେ?
ସେହି ଦୀପିକା ସହିତ ମିସବିହେଭ୍ କରିଥିବ ଖୁସି। ତମେ ଦେଖିଲନି ସେ କେମିତି ମୁହଁରେ କପଡ଼ା ବାନ୍ଧି ଯାଉଥିଲା? ମୁଁ ତାକୁ ଅଟକେଇବାକୁ ବି ଚେଷ୍ଟା କଲି, କିନ୍ତୁ ସେ ମୋ ସହିତ ବି ଲଢ଼େଇ କଲା। ତାକୁ ଠିକ ବୁଦ୍ଧି ଶିଖେଇବାକୁ ପଡ଼ିବ ଖୁସି। ଗୋଟେ ଘରେ ରହି ସେ ଦୀପିକା ସହିତ ଏମିତି କେମିତି ବିହେଭ୍ କରିପାରିବ? ଏବେ ତା ବାବଦରେ ସବୁ କଥା ଯାଇ ଅଜାଙ୍କୁ କହିବା ଦରକାର।
ନାଇଁ ଫେଣି, ଆମେ ଏ ବିଷୟରେ ଅଜାଙ୍କୁ କିଛି ବି କହିବାନି।
କାହିଁକି?
ଖାଲି ଅଜାକୁ ନୁହଁ, ଆମେ ଘରେ ବି କାହାକୁ ଜଣେଇବାନି। ଏମିତିକି ଦୀପିକା ବି ନ ଜାଣିବା ଦରକାର ଯେ ରଜତ ତା ଉପରେ ଆଟାକ୍ କରିଛନ୍ତି।
କିନ୍ତୁ କାହିଁକି ଖୁସି?
କାହିଁକି କ'ଣ ଯେ ଘରେ ଏସବୁ ଜାଣିଲେ ବହୁତ ବଡ଼ ଅସୁବିଧା ହେବ ଆଉ ଅଶାନ୍ତି ବି ହେଇଯିବ।
କିନ୍ତୁ ସେ ଯାହା ସବୁ ଆଜି କରିଛି ତାକୁ ଏମିତି ଛାଡ଼ିବାଟା ଠିକ୍ ହବନି।
ଆମେ ତାଙ୍କୁ ଛାଡ଼ିବାନି ଏକଥା ଠିକ୍, କିନ୍ତୁ ଆମକୁ ଖବର ନେବାକୁ ପଡ଼ିବ ଯେ ସେ ଏମିତି ସବୁ କାହିଁକି କଲେ ଆଉ ଏସବୁ ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ।
ତମେ ଏତେ କଥା ନ ଭାବି ତା ବାବଦରେ ଘରେ ସମସ୍ତଙ୍କୁ ଯାଇକି ଆଜି ସବୁ କଥା କହିଦିଅ। ତାପରେ ଦେଖିବ ସେଇ ସବୁ କ'ଣ ପାଇଁ କରିଛି, ସେ ଆପେ ଆପେ ସବୁ କଥା କହିବ। ଆଉ ସେ ଯୋଉ ଭୁଲ କରିଛି ତା ପାଇଁ କ୍ଷମା ନାହିଁ।
ନାଇଁ ଫେଣି, ଆମେ ଏସବୁ ବିଷୟରେ ଘରେ ଏବେ କିଛି ବି କହିପାରିବାନି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ତା ଛଡ଼ା ମାଇଁଙ୍କ କଥା ଭାବିଲ, ରଜତ ବିଷୟରେ ଏସବୁ କଥା ଶୁଣିବା ପରେ ତାଙ୍କୁ କେତେ କଷ୍ଟ ଲାଗିବ। ଆଉ ସେମିତିରେ ବି ଆମ ପାଖରେ ସେମିତି କିଛି ପ୍ରମାଣ ବି ନାହିଁ ଯେ ରଜତ ହିଁ ଏସବୁ ଜିନିଷ କରିଛନ୍ତି ବୋଲି। ସେଥିପାଇଁ ଆମକୁ ବହୁତ ଭାବିଚିନ୍ତିକି କିଛି ଷ୍ଟେପ୍ ନେବାକୁ ପଡ଼ିବ।
ଠିକ୍ ଅଛି, ଯାହା ତମ ଇଚ୍ଛା।
ଚାଲ ଚୁମକି, କଲେଜରେ ତ ତୋର ବହୁତ ଡିମାଣ୍ଡ, ତତେ ନ ନେଇକି ଗଲେ ମୋତେ କଲେଜରେ ଏଣ୍ଟ୍ରି ବି ମିଳିବନି। ଚାଲ ଯିବା।
ଖୁସି,
ହଁ ଅଜା।
କଲେଜ ଯିବାକୁ ବାହାରିଲୁ?
ହୁଁ।
ଆରେ କାଲି ଏତେ ବଡ଼ ଗୋଟେ ଅର୍ଡ଼ର କମ୍ପ୍ଲିଟ୍ କରିକି ଆସିଲୁ, ଆଜି ଦିନଟା ଟିକେ ହେଲେ ରେଷ୍ଟ ନେ, କାଲିଠୁ କଲେଜକୁ ଯିବୁ।
ନାଇଁ ନାଇଁ ଅଜା, ସେ ଅର୍ଡ଼ର କମ୍ପ୍ଲିଟ୍ କରିବା ଚକ୍କରରେ ମୋର ସେମିତିରେ ବି ବହୁତ ଦିନ ବର୍ବାଦ ହେଇଗଲା।
ଆଉ ଏବେ ଜମା ବି କଲେଜ ମିସ୍ କରିହେବନି। ଯଦି ଆଟେଣ୍ଡାନ୍ସରେ ସର୍ଟେଜ୍ ହେଇଯିବ ନା, ତାହେଲେ ମୋତେ ଏକ୍ଜାମ୍ ଦେବାକୁ ବି ଚାନ୍ସ ମିଳିବନି।
ହଁ, ସେଇଟା ବି ସତ କଥା। ଆଚ୍ଛା, ଟେଣ୍ଟ ହାଉସ୍ରୁ ଯେଉଁ ସବୁ ହଣ୍ଡା ହଣ୍ଡି ଭଡ଼ାରେ ଆସିଥିଲା ସେସବୁ ଦିଆ ହେଇଗଲା ନା? ଆଉ ଆମ ଗୋଦାମ ଘରେ ଯେଉଁ ସବୁ ଜିନିଷ ରହିବା କଥା?
ଅଜା, ଯୋଉଠି ଯୋଉଟା ରହିବା କଥା, ଯାହାକୁ ଯାହା ଦେବା କଥା, ସବୁ ରେଡ଼ି ହେଇସାରିଛି। ତମେ ଜମା ଚିନ୍ତା କରନି। ଏବେ ଖାଲି ବାସ୍ ମୋତେ କଲେଜର ଆସାଇନମେଣ୍ଟରେ ଲାଗିବାକୁ ପଡ଼ିବ। ଯାହା ସବୁ ମୁଁ କ୍ଲାସ୍ ମିସ୍ କରିଦେଇଛି ସବୁକୁ କଭର୍ ଅପ୍ କରିବାକୁ ପଡ଼ିବ। ମୁଁ ଆସୁଛି ଅଜା।
ଆରେ ହଁ, ମୁଁ କହିବାକୁ ତୋତେ ଭୁଲି ଯାଇଥିଲି। କାଲି ଯେଉଁଠିକି ଅର୍ଡ଼ର ଦେବାକୁ ଯାଇଥିଲ ସେଠୁ ସେ ଫୋନ୍ କରିଥିଲା। କାଲିର ଭୋଜି କୁଆଡ଼େ ବହୁତ ବଢ଼ିଆ ହେଇଥିଲା କହିକି ତୋତେ ଭାରି ପ୍ରଶଂସା କରୁଥିଲା।
ଅଜା, ଏସବୁ ନା ଫେଣି ପାଇଁ ସମ୍ଭବ ହେଇପାରିଛି। ସେ ଯଦି ମୋତେ ହେଲ୍ପ କରିନଥାନ୍ତେ ତାହେଲେ ମୁଁ କ'ଣ ସେସବୁ କରିପାରିଥାନ୍ତି? ମୋର ତ ସେମିତିରେ ବି କଣ୍ଟିନେଣ୍ଟାଲ ଡିଶ୍ ଉପରେ କିଛି ବି ଆଇଡ଼ିଆ ନଥିଲା।
ଆରେ ଖୁସି, ତୋର କଲେଜ ଟାଇମ୍ ହେଇଗଲାଣି। ତା ଛଡ଼ା କାଲି ଅର୍ଡ଼ର ପୁରା କରିବା ପାଇଁ ତୁ ସେଠି ଯେତିକି ପରିଶ୍ରମ କରିଛୁ, ମୋତେ ଲାଗୁନି ତୁ ସାଇକେଲରେ ଯାଇ ଠିକ୍ ସମୟରେ କଲେଜରେ ପହଞ୍ଚି ପାରିବୁ ବୋଲି। ଚାଲ, ମୁଁ ତୋତେ ବାଇକ୍ରେ ନେଇ କଲେଜରେ ଛାଡ଼ି ଦେଇ ଆସିବି।
ଆରେ ତମେ ଏତେ ଖରାରେ କାହିଁକି ଯିବ? ମୁଁ ରଜତକୁ କହୁଛି, ସେ ଖୁସିକି ନେଇ କଲେଜରେ ଛାଡ଼ିଦେବ।
ନାଇଁ ନାଇଁ ମାଇଁ, ସିଏ ପରା ଆମ ଗେଷ୍ଟ, ତାଙ୍କୁ ଅଯଥାଟାରେ କାହିଁକି ଏତେ କଷ୍ଟ ଦେବ?
ଆରେ ଏଥିରେ କଷ୍ଟ କ'ଣ? ତୋ ମାମୁଁଙ୍କ ଗାଡ଼ି ନେଇକି ଯିବ, ତତେ ଛାଡ଼ି ଦେଇ ଆସିବ। ରୁହ, ମୁଁ ତାକୁ ଡାକି ଦଉଛି, ହେଲା। ରଜତ, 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 ରଜତ! ବାରମ୍ବାର କହିଥିଲେ ପିଲାକୁ, ଏଇଟା ବ୍ରାହ୍ମଣ ଘର, ଏଠିକି ମଦ ପିଇକି ଆସିବୁନି। କିନ୍ତୁ ଦିନେ ଦି ଦିନ ପରେ ଏ ତାର ଅସଲ ରୂପ ଦେଖେଇବା ଆରମ୍ଭ କରିସାରିଲାଣି। ରଜତ, ରଜତ, ଉଠ।
ଆରେ ସୁଷମା, କ'ଣ କରୁଛ ଏତେବେଳେ ଯାଏ? ଆରେ ରଜତ ଆସିଲା ନା ନାହିଁ?
ହଁ, ଆସୁଛି। ରଜତ! ଖୁସି ସାଙ୍ଗରେ ଆକୁ ପଠେଇବି ବୋଲି ସେଠି ଜୋର କରିକି କହିଦେଇକି ଆସିଲି ସିନା, କିନ୍ତୁ ଏଠି ତ ୟାର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ମଣିଷ ସୋଲକୁ ଧରିକି ପହଁରିବ କି ପଥରକୁ ଧରି ପହଁରିବ କେଜାଣି।
ସୁଷମା, ଆରେ ରଜତକୁ କୁହ ଶୀଘ୍ର ରେଡ଼ି ହବ, ଖୁସିର ଡେରି ହେଉଛି ପରା।
ନାଇଁ, ମାନେ କଥା କ'ଣ କି, ସେ କାଲି ସେଠି ବହୁତ ପରିଶ୍ରମ କରିଛି ତ, ସେଥିପାଇଁ ଟିକେ ଥକି ପଡ଼ିଲା ଭଳିଆ ଜଣାପଡ଼ୁଛି। ତାପରେ କହୁଥିଲା ତା ମୁଣ୍ଡ ବିନ୍ଧୁଛି ବୋଲି। ଖୁସି କଲେଜ ଯିବା କଥା ଶୁଣିକି ସେ ରେଡ଼ି ହେଇଯାଇଥିଲା ଯିବ ବୋଲି, କିନ୍ତୁ ମୁଁ ହିଁ ତାକୁ ମନା କଲି, କହିଲି ତୁ ଟିକେ ରେଷ୍ଟ ନେଇଯା।
ଖୁସିଙ୍କୁ ମୁଁ କଲେଜ ଛାଡ଼ି ଦେଇ ଆସିବି। ଏମିତି ହେଲେ ମୁଁ ଖୁସିଙ୍କ କଲେଜ ଯିବା ବାଟ ଦେଖିପାରିବି ଆଉ ଠିକ୍ ସମୟରେ ଖୁସିଙ୍କୁ କଲେଜ ଛାଡ଼ି ଦେଇ ବି ପାରିବି। କିନ୍ତୁ ଆପଣମାନେ ଯଦି ପରମିସନ୍ ଦେବେ ତାହେଲେ।
ହଁ, ତମେ ଯଦି ମୋତେ କଲେଜରେ ନେଇକି ଛାଡ଼ିଦେଇ ଆସିପାରିବ ତାହେଲେ ମୋର ସେଥିରେ କିଛି ବି ଆପତ୍ତି ନାହିଁ।
କ'ଣ ବୋହୂ, ଏବେ ତମେ ହିଁ କୁହ କ'ଣ କରିବା?
ନାଇଁ ବାପା, ଖୁସି ଯଦି ଯିବା ପାଇଁ ରାଜି ଅଛି ତାହେଲେ ମୁଁ କ'ଣ କହିବି?
ଠିକ୍ ଅଛି, ତମେ ମୋ ବାଇକ୍ ଚାବି ନେଇଯାଅ।
ଗୋଟେ ମିନିଟ୍ ରହ ଖୁସି।
ଗାଡ଼ି ଚାବିଟା ତ ଧରି ପକେଇଲୁ, ଗାଡ଼ି ଚଲେଇବା ମନେ ଅଛି ତ? କାହିଁକିନା ତୁ ତ କହୁଥିଲୁ ତୁ ସବୁ କିଛି ଭୁଲି ଯାଇଛୁ ବୋଲି। ତେଣୁ ଗାଡ଼ି ଚଲେଇବାଟା ମନେ ଅଛି ନା ସେଇଟା ବି ଭୁଲି ଯାଇଛୁ?
ବହୁତ ଠିକ୍ କହୁଛନ୍ତି। ତମେ ବାଇକ୍ରେ ଖୁସିକି ବସେଇ କଲେଜକୁ ନେଇପାରିବ ତ, ନା ଗାଡ଼ି ଚଲେଇବା ବି ଭୁଲି ଯାଇଛ?
ଗାଡ଼ି ଚଲେଇବା ଠିକ୍ ଭାବରେ ମନେ ତ ନାହିଁ, ହେଲେ ଲାଗୁଛି ମୁଁ ଗାଡ଼ି ଚଲେଇ ପାରିବି।
କୀର୍ତ୍ତିମା କହୁଥିଲେ ତାଙ୍କୁ ପ୍ରମାଣ ଦରକାର। ଏସବୁ ଫାଇଲରେ ଶଙ୍କର ବିରୁଦ୍ଧରେ କିଛି ନା କିଛି ପ୍ରମାଣ ନିଶ୍ଚୟ ମିଳିବ। ଆଗ ମୁଁ ଟିକେ ଫାଇଲଟା ଚେକ୍ କରିନିଏ, ତାପରେ ନେଇ କୀର୍ତ୍ତିମାଙ୍କୁ ଦେଇଦେବି। ଆରେ ବାପରେ, ଚୋର ଯୋଉଠି ରାତି ପାଇଛି ସେଇଠି। ଏବେ ତ ଶଙ୍କର ବାବୁ ଯଦି ଏଇସବୁ ଫାଇଲ ଦେଖିଦେବେ ତାହେଲେ ସବୁ ଗଡ଼ବଡ଼ ହେଇଯିବ। ଦିଅନ୍ତୁ ଶଙ୍କର ବାବୁ, ମୋର ତ ଏଣେ ବହୁତ ଡେରି ହେଉଛି।
କ'ଣ ହେଇଛି ବଡ଼ବାବୁ? ଆପଣ ଆଜି ବହୁତ ଟେନସନ୍ରେ ଥିଲା ଭଳି ଜଣାପଡ଼ୁଛନ୍ତି।
ନାଇଁ ନାଇଁ, ମୁଁ କାହିଁକି ଟେନସନ୍ ରହିବି? ସିଆଡ଼େ ବହୁତ କାମ ଅଛି ତ, ମୁଁ ସେଇଥିପାଇଁ। ତାହେଲେ ମୁଁ ଆସୁଛି।
ବ୍ୟାଙ୍କ ପିଅନ ଇଏ ମୋତେ କାହିଁ ଫୋନ୍ କରିଛି? ହ୍ୟାଲୋ,
ଆପଣଙ୍କ ଅଫିସର ବଡ଼ ବାବୁ ବ୍ୟାଙ୍କ ଆସିଥିଲେ ଶଙ୍କର ବାବୁ। ଏତେ ଗୁଡ଼ାଏ ଟଙ୍କା କେମିତି ଦେଣ ନେଣ ହେଲା କହିକି ବ୍ୟାଙ୍କରୁ ସବୁ ପାଷ୍ଟ ଟ୍ରାଞ୍ଜାକ୍ସନ୍ ମାଗିକି ନେଇକି ଯାଇଛନ୍ତି। ଆପଣଙ୍କ କମ୍ପାନୀର ଆଉ ଆପଣଙ୍କ ନିଜ ବ୍ୟାଙ୍କ ଷ୍ଟେଟମେଣ୍ଟ ବାହାର କରିକି ନେଇ ଯାଇଛନ୍ତି ସିଏ। ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟା ଦେଲି, ମୋ ପାଇଁ ଟିକେ ଖର୍ଚ୍ଚ ପାଣି ପଠେଇଦେବେ।
ଠିକ୍ ଅଛି, ମିଳିଯିବ। ହଁ, ଓକେ।
ମହାପାତ୍ର ବଂଶର ଏକମାତ୍ର କୁଳନନ୍ଦନର ଚିତା ଜଳେଇ ଆଜି ମୋ ଅଧା ଆତ୍ମାକୁ ଶାନ୍ତି ମିଳିଲା ବାପା। ସେଇଥିପାଇଁ ଆଜି ମୁଁ ତମର ଅଧା ଅସ୍ଥି ବିସର୍ଜନ କରୁଛି ବାପା, ଅଧା ଅସ୍ଥି ବିସର୍ଜନ କରୁଛି। ଏବେ ଆଉ ସେଦିନ ବେଶୀ ଦୂର ନୁହଁ ବାପା, ଯୋଉଦିନ ମୁଁ ସେ ମହାପାତ୍ର ବଂଶର ସର୍ବନାଶ କରିବି, ସର୍ବନାଶ। ଆଉ ସେଇଦିନ ତମ ଅତୃପ୍ତ ଆତ୍ମାକୁ ଶାନ୍ତି ମିଳିବ ବାପା, ତମ ଅତୃପ୍ତ ଆତ୍ମାକୁ ଶାନ୍ତି ମିଳିବ। ଆଉ ମହାପାତ୍ର ବଂଶ ଉପରେ ମୋର ପ୍ରତିଶୋଧ ପୁରା ହବ ବାପା, ପ୍ରତିଶୋଧ ପୁରା ହବ।
ବାପା, ଯିଏ ମୋର ଆଉ ମହାପାତ୍ର ଫ୍ୟାମିଲିର ପ୍ରତିଶୋଧ ଭିତରେ ଆସିବ ତାକୁ ମୁଁ କେବେ ବି ଛାଡ଼ିବିନି ବାପା, କେବେ ବି ନୁହଁ। ଲାଗୁଛି ଏବେ ବୁଢ଼ାର ରାମ ନାମ ସତ୍ୟ ହେବାର ଦିନ ଆସିଗଲା। ଏ ମହାପାତ୍ର ବଂଶର ବଫାଦାର କୁତ୍ତା ହବାର ପୁରସ୍କାରଟା ମୁଁ ତତେ ନିଶ୍ଚୟ ଦେବି ବୁଢ଼ା। ତତେ ଏବେ ମୁଁ ସେଇଠିକି ପଠେଇଦେବି ଯୋଉଠିକି
ତୋ ପ୍ରିୟ କରଣ ଯାଇଛି।
ତମକୁ ବାଲାନ୍ସ କରି ବସିବାରେ ଅସୁବିଧା ହେଉଛି ନା?
ନାଇଁ ମାନେ ଆକ୍ଚୁଆଲି
ଠିକ୍ ଅଛି, ଗାଡ଼ି ପଛପଟେ ଯେଉଁ ହ୍ୟାଣ୍ଡେଲଟା ଅଛି ତମେ ତାକୁ ଧରିକି ଆରାମସେ ବସିପାରିବ।
ହଁ। କ'ଣ ହେଲା, ଗାଡ଼ି କ'ଣ ପାଇଁ ରଖିଦେଲ?
ତମ କଲେଜ ଆସିଗଲା।
ନିଅ ଏଇଟା ଧର,
ଇଏ କ'ଣ କରୁଛ?
ଗୋଟେ ମିନିଟ୍
ଆରେ ଦେଖ ଦେଖ, ସେ ମୋଟି ଆଜି କ'ଣ ଗୋଟେ ହ୍ୟାଣ୍ଡସମ୍ ଟୋକା ସାଙ୍ଗେ କଲେଜ ଆସିଛି।
ଦେଖିଲ ଦେଖିଲ, ଏ ଦି ଜଣଙ୍କ ଯୋଡ଼ି ମସ୍ତ ଲାଗୁଛି ନା? ଶୁଣ, ଏ ଦି ଜଣଙ୍କ ଭିତରେ ଅଲରେଡ଼ି ସେଟିଂ ହେଇସାରିଛି, ଆଉ ଏମିତି ଦେଖିକି ଜେଲସ୍ ଫିଲ୍ କଲେ ଭାଗ ମିଳିବନି। ଯାଅ ଯାଅ ଯାଅ, ଗୋଟେ ଯାଅ।
ନିଅ।
ତମ ଫୋନ୍ ମୁଁ କ'ଣ କରିବି?
ଆରେ ଏଥିରେ ମ୍ୟାପ୍ ଅଛି, ମୁଁ ଆମ ଘରର ଲୋକେସନ୍ ସେଟ୍ କରିଦେଇଛି, ତମେ ଏଇଟା ଦେଖିକି ଆରାମସେ ଘରେ ଯାଇକି ପହଞ୍ଚିଯିବ। ପୂର୍ବଥର ଭଳିଆ ହଜିବାର ଚାନ୍ସ ହିଁ ନାହିଁ। ନିଅ।
ଯାହା ହଉ ଭଲ ହେଲା, thank you.
Thanks to you too, ମୋତେ କଲେଜରେ ଆଣିକି ଛାଡ଼ିଥିବାରୁ।
କ'ଣ ମ୍ୟାଡ଼ାମ୍, ଯା ହଉ ଏତେ ଦିନ ପରେ ଗୋଟେ ଭଲ ଡ୍ରାଇଭରଟେ ମିଳିଲା ତମକୁ। ହଁ
ଚୁପ୍ କର, ତାଙ୍କରି ସାମ୍ନାରେ ଏମିତି କହୁଛୁ। ଚାଲ ଯିବା, ଆମେ ଆସିଛୁ।
ଖୁସି, ମୁଁ ମାଉସୀଙ୍କୁ କହିଦେଇକି ଆସିଛି, କାଲି ସେ ରୁମ୍ରେ ଯିଏ ପଶିଥିଲା ତା ଖବର ତ ନିଶ୍ଚୟ ରଖିବୁ ଆମେ, କିନ୍ତୁ ସେ ଦୀପିକା ସହିତ ଯାହା ବି କଲା ତା ପାଇଁ I am extremely sorry. କିଛି ଠିକ୍ ହେଲାନି।
ଠିକ୍ ତ ହେଲାନି ରାନୀ, ଆଉ ସେ ଯେ ରଜତ ସେ କଥା ବି ମୁଁ ଜାଣିସାରିଛି।
କ'ଣ ଭାବୁଛୁ ତୁ? କିଛି କହିଲୁନି ଯେ ମୋ ଉପରେ ରାଗୁଛୁ ତୁ?
ଆରେ ନାଇଁ, ଯାହା ବି ସବୁ ହେଲା ସେଟା ତମ ଘର ଲୋକଙ୍କ ଜାଣତରେ ତ ହେଇନି ନା, ସେଥିପାଇଁ ରାଗିବି କାହିଁକି?
କିନ୍ତୁ ଯାହା ବି କହ, ଠିକ୍ ସମୟରେ ଫେଣି ଆମକୁ ବଞ୍ଚେଇଦେଲେ, ନହେଲେ ଜଣା ନାହିଁ ସେ ପିଲା ଦୀପିକା ସହିତ କ'ଣ କ'ଣ ସବୁ ବିହେଭ୍ କରିଥାନ୍ତା।
ହଁ ରାନୀ, ଫେଣି ତ ସେ ପିଲାକୁ ଧରା ପକେଇବାକୁ ବି ବସିଥିଲେ, ବାସ୍ ଲାଷ୍ଟ ମୋମେଣ୍ଟରେ ସେ ଖସିକି ପଳେଇଲା।
ବାଇ ଦ we, ତୁ ଯାହା ବି କହ ଖୁସି, ତାର ମେମୋରି ସିନା ଯାଇଛି, କିନ୍ତୁ ପିଲାଟା ବହୁତ ଭଲ ନୁହେଁ ଖୁସି? ଆଚ୍ଛା ଖୁସି, କେତେ ବାଟ ଗଲା ତମ ଦି ଜଣଙ୍କର କଥା?
କୋଉ କଥା?
କୋଉ କଥା ମାନେ? ଆରେ ତମ ଜଣଙ୍କ ଲଭ୍ ଷ୍ଟୋରି କଥା।
ମାରିବି ତତେ ଜାଣିଛୁ ନା, ତତେ କହିଲି ନା ଆମ ଜଣଙ୍କ ଭିତରେ ସେମିତି କିଛି ବି ଚାଲିନି ବୋଲି।
ଓଏ ଓଏ, କାଲି ତ ତମେ ଜଣ ସେଠି ଭଲ ଡ୍ୟାନ୍ସ କରୁଥିଲ, ଆଉ ଆଜି କହୁଛ ତମ ଜଣଙ୍କ ଭିତରେ କିଛି ବି ନାହିଁ। ଠିକ୍ ଅଛି, ତାହେଲେ ତୋର ଯଦି ପଟୁନି ତା ସାଙ୍ଗରେ ମୋ ନମ୍ବର ଲଗେଇଦେ, ଦେଖିବୁ ମୁଁ ତ ପୁରା ଜମେଇଦେବି ତା ସାଙ୍ଗରେ।
ଚୁପ୍ କର।
ଦେଖିଲୁ ତ ଦେଖିଲୁ, ଧରା ପଡ଼ିଗଲୁ ନା ନାଇଁ? ଆରେ ଚୁମକି, ମୁଁ ତାକୁ ଦେଖିନଥିଲି। ଓ ଚୁମକି ମାଇ ଡାର୍ଲିଂ।
ହେଲା ହେଲା, ଏକା ସବୁ ଖାଇଯିବୁନି, ସମସ୍ତଙ୍କୁ ଦବୁ ହେଲା।
ଆଜ୍ଞା ମ୍ୟାଡ଼ାମ, ଚାଲ।
ରଜତ ବାବୁ, ଆପଣଙ୍କର ନିଦ ଭାଙ୍ଗିଗଲା? ମୁଁ ଚାହିଁକି ବସିଛି କାଲି ସେଠି କ'ଣ ହେଲା ସେ କଥା ଶୁଣିବା ପାଇଁ, କିନ୍ତୁ ଆପଣ ରାତି ଅଧରେ ମାଲଟାକୁ ମାରିଦେଇକି ଆସିକି ଶୋଇଛନ୍ତି ଯେ ଦିନ ଆସି ଅଧା ହେଲାଣି, ନିଦ ଛାଡ଼ିବାକୁ ନାହିଁ। ବାରମ୍ବାର ତୋତେ କହିଥିଲି ଏ ଘରକୁ ନିଶା ଖାଇକି ଆସିବୁନି, ଶୁଣିଲୁ ମୋ କଥା? ଛାଡ଼। ଦୀପିକା କହୁଥିଲା କାଲି ତାକୁ ରୁମ୍ ଭିତରେ କିଏ ଜାବୁଡ଼ି ଧରି ତା ସହିତ ଅଭଦ୍ର ବ୍ୟବହାର କରିବାକୁ ଚେଷ୍ଟା କରୁଥିଲା।
ନାଇଁ ମାଉସୀ, ମୁଁ କିଛି କରିନି।
ଆରେ ତୁ ସିନା କିଛି କରିନୁ, କିନ୍ତୁ ଏ ବାବଦରେ ତତେ ତ କିଛି ଜଣାଥିବ, କାହିଁକିନା ତୁ ତ କାଲି ସେଠି ଥିଲୁ ନା।
ନାଇଁ ନାଇଁ, ମୁଁ ସେଠି ନଥିଲି, ମୁଁ ତଳେ ଥିଲି ସେତେବେଳେ। ଆଉ ଏସବୁ କେତେବେଳେ ଘଟିଗଲା ମୁଁ ଜାଣିନି।
ସବୁ ତୋର ଏଇ ନିଶା ପାଣି ଯୋଗୁଁ। କେତେଥର କହିଲିଣି ତୁ ଏସବୁ ପିଇବା ବନ୍ଦ କର ବୋଲି। ତୁ କ'ଣ ଭୁଲିଗଲୁଣି ତତେ ସେ ମୋଟିକି ବାହା ହେବାକୁ ପଡ଼ିବ ଆଉ ତୁ ସେଇ କାମ ପାଇଁ ଏଠିକି ଆସିଛୁ ବୋଲି? ମତେ ଆଗ କହ, ତୁ କାଲି ରାତିରେ କାହିଁକି ମଦ ପିଇଲୁ, କାହିଁକି?
କ'ଣ କରିଥାନ୍ତି, କ'ଣଟା କରିଥାନ୍ତି ମୋତେ କହିଲ? ଯେତେବେଳେ ମୁଁ ନିଜେ ଦେଖୁଛି ମୋ ଆଖି ସାମ୍ନାରେ ଯାହା ସହିତ ମୋର ବାହାଘର ହବ ସିଏ ଆଉ ଗୋଟେ ପିଲା ସହିତ ନାଚୁଛି।